ପକେଟ୍‌କୁ ବାଧୁଛି ତେଲ ଦର। ଇଭି ଗାଡ଼ି ପାଲଟିଛି ପସନ୍ଦ। ପେଟ୍ରୋଲ ଓ ଡିଜେଲ ଗାଡ଼ିରୁ ମୁହଁ ଫେରାଉଛନ୍ତି ଗ୍ରାହକ। ଦରମାର ବଡ଼ ଅଂଶ ତେଲ କିଣିବାରେ ଚାଲିଯାଉଛି। ତେଣୁ ବଜାରକୁ ପ୍ରବେଶ କରୁଥିବା ନୂଆ ନୂଆ ଇଭି କାର୍ ଓ ବାଇକ୍ ଉପରେ ଏବେ ଗ୍ରାହକଙ୍କ ନଜର। ଦିନକୁ ଦିନ ଇଭି ଗାଡ଼ି କିଣିବା ପାଇଁ ଶୋରୁମ୍ ଆଗରେ ଗ୍ରାହକଙ୍କ ଭିଡ଼ ଲାଗୁଛି। ଏହାସହ 2021 ମସିହାର ଓଡ଼ିଶା ଇଭି ପଲିସି ଅନୁସାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସବସିଡି ଗ୍ରାହକଙ୍କୁ ଇଭି କିଣିବାକୁ ପ୍ରୋତ୍ସାହିତ କରୁଛି। ଗ୍ରାହକ ଉତ୍ସାହିତ ହୋଇ ଗାଡ଼ି କିଣିବାକୁ ଯିବାବେଳେ ଭିତ୍ତିଭୂମିର ଅଭାବ ନିରୁତ୍ସାହିତ କରୁଛି।
ପେଟ୍ରୋଲ, ଡିଜେଲ ଏସବୁ ଯେଉଁ ପେଟ୍ରୋଲିୟମ ପଦାର୍ଥ, ସେଗୁଡ଼ା ହେଉଛି ଗୋଟେ ଲିମିଟେଡ୍ ରିସୋର୍ସେସ୍। ପେଟ୍ରୋଲ ଡିଜେଲ ଗାଡ଼ିର ପ୍ରାଇସ୍ ପାଖାପାଖିରେ ଆମେ ଇଭି କିଣି ନେଇକି ଆମେ ଇଭିରେ ବି ବହୁତ ଉପକୃତ ହୋଇପାରିବା, ପରିବେଶ ବଞ୍ଚାଇ ପାରିବା। ତା ସହିତ ଗଭର୍ଣ୍ଣମେଣ୍ଟର ସବସିଡ଼ି ବି ଦେଉଛି, ଯେଉଁଟାକି କଷ୍ଟମରମାନଙ୍କୁ ବେଶୀ ଆଟ୍ରାକ୍ଟ କରୁଛି। କଷ୍ଟମର ଯିଏ ବି ଆମର ଓଡ଼ିଶାରୁ ଗାଡ଼ି କିଣୁଛନ୍ତି, ଓଡ଼ିଶାର ବାସିନ୍ଦା, ଓଡ଼ିଶାର ସିଟିଜେନ୍, ସେମାନେ ଅପ୍ ଟୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରରେ ସବସିଡ଼ି ପାଉଛନ୍ତି।
ବର୍ତ୍ତମାନ ଅନୁସାରେ ଗଭର୍ଣ୍ଣମେଣ୍ଟ ଯେତିକି ବି ଚାର୍ଜିଂ ଷ୍ଟେସନ ଦେଇଛି, ଆହୁରି ଆଗାମୀ ଦିନରେ ଯେହେତୁ ଗଭର୍ଣ୍ଣମେଣ୍ଟ କହୁଛି ଯେ ସବୁ ଇଭି ଗାଡ଼ି ପରଚେଜ୍ କରନ୍ତୁ, ତ ଆମେ ସବୁ ଇଭି ଗାଡ଼ି ବି ପରଚେଜ୍ କରିବାକୁ ଆସୁଛୁ। କିନ୍ତୁ ଚାର୍ଜିଂ ଷ୍ଟେସନର ଯେଉଁମାନେ ଡେଭଲପମେଣ୍ଟଟା ଆଉ ଟିକେ ଜଲ୍ଦି ଆଉ ବହୁତ କିଛି ଷ୍ଟେସନ ଟିକେ ବଢ଼ାଇଲେ ଭଲ ହୁଅନ୍ତା।
ତଥ୍ୟ କହୁଛି, ଓଡ଼ିଶାରେ ରାଜ୍ୟ ପରିବହନ ବିଭାଗର 17ଟି, ଓଏସ୍ଆର୍ଟିସି ଏବଂ ଘରୋଇ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରାୟ 100ଟି ଇଭି ଚାର୍ଜିଂ ଷ୍ଟେସନ କାର୍ଯ୍ୟକ୍ଷମ ଅଛି, ଯାହା ସମୁଦ୍ରକୁ ଶଙ୍ଖେ। ପରିବହନ ବିଭାଗର ତଥ୍ୟ ଅନୁଯାୟୀ 2026 ମସିହା ସୁଦ୍ଧା ଓଡ଼ିଶାରେ 1,61,338ଟି ଇଭି ଗାଡ଼ି ପଞ୍ଜୀକୃତ ହୋଇଛି। ଏଥିରେ 24,000ରୁ ଅଧିକ କାର୍। ତେବେ ଦୂର ବାଟକୁ ଯାତ୍ରା କଲେ ଚାର୍ଜିଂ ଟେନସନରେ ଘାଣ୍ଟି ହେଉଛନ୍ତି ଗ୍ରାହକ।
ନିହାତି ଭାବରେ ସାର୍, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟ ନ ହେଲେ ବି ଏବେ ବି ଆମ ପାଖରେ ଗୋଟେ ଅପସନ୍ ଅଛି। ଧୀରେ ଧୀରେ ଯେତେକ ସବୁ ଇଭି ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେମାନେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା ପାଇଁ ପ୍ରତିଦିନ ଚେଷ୍ଟା ଚାଲିଛି। ଆଉ ଓଡ଼ିଶା ସରକାର ମଧ୍ୟ ଏବେ ଯେଉଁ ନୂଆ ପଦକ୍ଷେପ ଆଣିକି ଆସିଛନ୍ତି, ସେଥିରେ ବି ଯେମିତିକି ଧୀରେ ଧୀରେ ଇଭି ଗାଡ଼ି କିଣିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ କରାହେଉଛି। ତ ଡେଫିନେଟଲି ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ୍ କରିବ।
ଆମେ ଯଦି କୁଆଡ଼େ ଦୂରକୁ ଯାଉଛେ, ଆମ ମନରେ ଡର ବି ଅଛି, ଯଦି କିଛି ଚାର୍ଜିଂ କେଉଁଠି ସରିଯାଉଛି ହଠାତ୍। ସେ ଇନଫ୍ରାଷ୍ଟ୍ରକ୍ଚରଟା ଟିକେ ବେଟର୍ ହେଲେ ମାନେ ଆଉ ଡରଟା ରୁହନ୍ତାନି। କାଳେ ତେଲ ସରିଯିବ, ଯେଉଁ ପ୍ରାଇସ୍ ବି ଏବେ 109 ଟଙ୍କା ହେଇଗଲାଣି, ସେ ମନରେ ଡର ବି ଅଛି, ଆଗକୁ ବି ବଢ଼ିଯିବ। ସେଥିପାଇଁକା ଏବେ ଇଭି ଆସିଥିଲେ ଦେଖିବାକୁ।
ଆଗକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରାୟ 100, ଓଏସ୍ଆର୍ଟିସି ପକ୍ଷରୁ 327ଟି ଅଟଳ ବସ୍ଷ୍ଟାଣ୍ଡରେ ଏବଂ କେନ୍ଦ୍ର ସରକାର ପିଏମ୍ ଇ ଡ୍ରାଇଭ୍ ଯୋଜନାରେ 170ଟି ଇଭି ଚାର୍ଜିଂ ଷ୍ଟେସନ କରିବାକୁ କାମ ଚାଲିଛି। ଭୁବନେଶ୍ୱରରେ ନଗର ଉନ୍ନୟନ ବିଭାଗ ମଧ୍ୟ ଲୋକଙ୍କ ସୁବିଧା ପାଇଁ ଇଭି ଚାର୍ଜିଂ ଷ୍ଟେସନ ଲଗାଇବା ବ୍ୟବସ୍ଥା କରୁଛି।
ଯେଉଁଭଳି ଭିତ୍ତିଭୂମିର ଆବଶ୍ୟକତା ଅଛି, ସେଭଳି ଭିତ୍ତିଭୂମି ବର୍ତ୍ତମାନ ସୁଦ୍ଧା ହେଇପାରିନି, ଯାହାକୁ ନେଇ କୋଉଠି ନା କୋଉଠି ପଛ ଘୁଞ୍ଚା ଦେଉଛନ୍ତି ଗ୍ରାହକମାନେ। ତେଣୁ ଏ ଦିଗରେ ଆଉ ଟିକେ ଭିତ୍ତିଭୂମି ସଜଡ଼ା ହେଲେ ବା ଚାର୍ଜିଂ ଷ୍ଟେସନ ଆହୁରି ଅଧିକ କରାଗଲେ ଇଭି ଗାଡ଼ିର ବିକ୍ରି ଆହୁରି ଅଧିକରୁ ଅଧିକ ବଢ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୋମନାଥ ପରିଡ଼ା, କନକ news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.